ନମସ୍କାର, ଶୁଭଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମୁଢ଼ି ମୁଆଁ କରିକି ଦେଖେଇବି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ମୁଁ ଏଠି 500 ଗ୍ରାମ ଗୁଡ଼ ନେଇଛି, ଧଳା ରାଶି, ବାଦାମକୁ ହାଲକା ଭାଜି ଦେଇଛି। ଆପଣମାନେ ଚାହିଁଲେ ନଡ଼ିଆକୁ ମଧ୍ୟ ଛୋଟ ଛୋଟ କରି ପକାଇ ପାରିବେ। ଏଠି ମୁଁ 400 ଗ୍ରାମ ମୁଢ଼ି ନେଇଛି। 500 ଗ୍ରାମ ଗୁଡ଼ରେ 400 ଗ୍ରାମ ମୁଢ଼ି ଆବଶ୍ୟକ। ପ୍ରଥମେ ଆମେ ଗ୍ୟାସରେ ଗୋଟେ ବଡ଼ ପାତ୍ର ବସେଇବା। ତାପରେ ଆମେ ଯେଉଁ 500 ଗ୍ରାମ ଗୁଡ଼ ନେଇଥିଲେ, ଗୁଡ଼କୁ ପକାଇ ନେବା। ଆମେ ଯେଉଁ ପାତ୍ରରେ ଗୁଡ଼ ନେଇଥିଲେ, ସେଥିରେ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଧୋଇକି ପାଣିକି ଦେଇଦେବା। ଗ୍ୟାସର ଫ୍ଲେମ୍ ପୁରା ହାଇ ରହିବ। 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବାକୁ ଛାଡ଼ିବା। 30ରୁ 35 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ଗୁଡ଼ ଭଲ ଭାବରେ ଫୁଟିଗଲାଣି। ଆମେ ଭଲ ଭାବରେ ଗୋଳାଇ ନେବା। ଓଡ଼ିଆ ପରିବାରମାନଙ୍କରେ ପୂର୍ବରୁ ରହିଆସିଛି, ଝିଅମାନେ ପୁଷ ମାସରେ ଆସିଲେ ଶାଶୁଘରକୁ ଗଲାବେଳେ ମୁଢ଼ି ମୁଆଁ ନେଇକି ଯାଆନ୍ତି। ସେଇ ମୁଢ଼ି ମୁଆଁକୁ କିପରି ପ୍ରସ୍ତୁତ କରାଯାଏ, ମୁଁ ଆପଣମାନଙ୍କୁ ଅତି ସହଜରେ କରିକି ଦେଖାଉଛି। ଆପଣମାନେ ଚାହିଁଲେ ଘରେ ମଧ୍ୟ ବନେଇ ପାରିବେ। ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। 10ରୁ 15 ମିନିଟ୍ ହେଇଯାଇଛି। ଏଥରକ ଆମେ ହାଫ୍ କପ୍ ପାଣି ଗୁଡ଼ରେ ଦେଇଦେବା। ପୁଣି ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବାକୁ ଛାଡ଼ିବା, ଯେଉଁ ପର୍ଯ୍ୟନ୍ତ ମୁଢ଼ିର ପାଗ ନ ହେଇଛି। 20ରୁ 25 ମିନିଟ୍ ହେଇଯାଇଛି। ଆମେ ଗୁଡ଼କୁ ଅଳ୍ପ ଟିକେ ହାତରେ ଆଣିବା, ଦେଖିବା ସୂତା ପରିକା ହେଲେ ଜାଣିପାରିବା ଯେ ମୁଢ଼ି ମୁଆଁର ପାଗ ହେଇଗଲାଣି। ଏଥରକ ଆମେ ବାଦାମ ରାଶିକୁ ପକାଇ ନେଇ ଭଲ ଭାବରେ ଗୋଳାଇବା। ଗୋଳେଇ ସାରିଲା ପରେ ଆମେ ଯେଉଁ ମୁଢ଼ି ନେଇଥିଲେ, ମୁଢ଼ିକି ମଧ୍ୟ ପକାଇକି ଭଲ ଭାବରେ ଗୋଳାଇ ନେବା। ଗ୍ୟାସକୁ ଏଥରକ ଆମେ ବନ୍ଦ କରିନେବା। ଆଙ୍ଗୁଠିରେ ଦେଲେ ସେ ସୂତା ପରିକା ପୁରା ଉଠିଲେ ଜାଣିପାରିବେ ଯେ ମୁଢ଼ି ମୁଆଁର ପାଗ ହେଇଗଲାଣି। ଏଥରକ ଆମେ ଗୋଟେ ପାତ୍ରକୁ କାଢ଼ି ନେଇ ଗୋଲ ଗୋଲ ଆକୃତିର କରିନେବା। ଦେଖିପାରୁଥିବେ ମୁଢ଼ି ମୁଆଁ କିପରି ହେଉଛି। ଗୋଲ ଗୋଲ କରିନେବା ଆମେ। ଏହିପରି ଭାବରେ ମୁଁ ସବୁତକୁ ଗୋଲ ଗୋଲ ଆକୃତିର କରିନେଇଛି। ଆପଣଙ୍କ ହିସାବରେ ଛୋଟ ବଡ଼ ଆପଣଙ୍କ ଅନୁସାରେ କରିବେ। ପ୍ରସ୍ତୁତ ହେଇଗଲା ମୁଢ଼ି ମୁଆଁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ।